ସମୟ ଆମକୁ ମିଳୁନି, ସମୟ ଆମ ପାଖରେ ରହୁନି, ସମୟ ଆମକୁ ହଉନି, ବେଳେବେଳେ ଲାଗେ ସମୟ ସରୁନି, ଆଉ ସମୟ କାହା ପାଇଁ ରୁହେନି। ତେବେ ଆଜି ଏଇ ସମୟକୁ ନେଇକରି ହିଁ ଗୋଟେ ବହୁତ ଭଲ ଷ୍ଟୋରି ମୁଁ କହିବା ପାଇଁ ଯାଉଛି। ଦିନେ ଗୋଟେ ଭିଲେଜରେ ଗୋଟେ ଛୋଟ ପୁଅଟେ ରହୁଥିଲା ଏବଂ ସେ ପୁଅର ଲାଇଫରେ ଆମ୍ବିସିୟସ୍ ଥିଲା, କିନ୍ତୁ ପ୍ରୋବ୍ଲେମ୍ ଥିଲା କି ସେ ବହୁତ ଟାଇମ୍ ୱେଷ୍ଟ କରିଦିଏ, ତା ଆମ୍ବିସିୟସ୍କୁ ବୁଝିପାରେନି ଏବଂ ସେ କ'ଣ କରିବ ଜାଣିପାରେନି, କେମିତି ତାର ଆମ୍ବିସିୟସ୍କୁ ଆଚିଭ୍ କରିବ, ଯାହା ବି ତାର ଗୋଲ୍ସ ଅଛି କେମିତି ଆଚିଭ୍ କରିବ। ତ ଏମିତି ହେଇକିରି ତାର କୌଣସି ଜିନିଷର ପ୍ରାୟୋରିଟି କ'ଣ ରହିଛି, କାହାକୁ କାହା ପରେ ପ୍ରାୟୋରିଟି ଦେବା ଉଚିତ କ'ଣ, ଏଭଳି ବହୁତ ସାରା କନଫ୍ୟୁଜନ୍ ତା ମାଇଣ୍ଡରେ ଥିବା ହେତୁ ସେ ମ୍ୟାକ୍ସିମମ୍ ସମୟ ୱେଷ୍ଟ ହିଁ କରିଦେଇଥାଏ, ତାର ମ୍ୟାକ୍ସିମମ୍ ସମୟ ୱେଷ୍ଟ ହେଇଯାଏ। ହଠାତ୍ ଦିନେ ଏମିତି ହେଲା କି ସେଇ ଗାଁକୁ ଜଣେ ବହୁତ ୱେଲ୍ ନୋନ୍ ବ୍ୟକ୍ତି ଆସିଲେ, ଯିଏକି ବହୁତ କିଛି ତାଙ୍କ ଲାଇଫରେ ଆଚିଭ୍ କରିପାରିଛନ୍ତି ଏବଂ ସବୁଠୁ ବେଶୀ ସେ ଜଣାଯାଆନ୍ତି କି ଅନ୍ୟର ପ୍ରୋବ୍ଲେମକୁ ସଲ୍ଭ କରୁଥିବାର। ମାନେ ତାଙ୍କୁ ଲୋକମାନେ ଏଇଥିପାଇଁ ଜାଣିଥାନ୍ତି କି ସେ ଅନ୍ୟର ପ୍ରୋବ୍ଲେମକୁ ବହୁତ ଇଜିଲି ସଲ୍ଭ କରିଦିଅନ୍ତି। ତ ଏକଥା ଯେତେବେଳେ ସେ ପୁଅଟି ଶୁଣିଲା କି ତାଙ୍କ ଗାଁକୁ ଏମିତି ଜଣେ ବ୍ୟକ୍ତି ଆସିଛନ୍ତି ଯିଏକି ସବୁବେଳେ ଅନ୍ୟର ପ୍ରୋବ୍ଲେମ ମାନଙ୍କୁ ସଲ୍ଭ କରିଦିଅନ୍ତି ଇଜିଲି, ତ ସେ କ'ଣ କରିଲା ନା ବହୁତ ଇଚ୍ଛୁକ ହେଲା ତାଙ୍କୁ ଦେଖା ହେବା ପାଇଁ ଏବଂ ଦିନେ ଦେଖା ହେଲା। ତ ଗାଁର ଗୋଟେ ସୁନସାନ ଜାଗା ପାଖରେ ତାଙ୍କୁ ସେ ଦେଖା ହେଇଥିଲା। ଗୋଟେ ଗଛ ମୂଳରେ ବସିଥିଲା ବେଳେ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିଲା ସେ, ତ ସେ କହିଲା କି ମୁଁ ବହୁତ କନଫ୍ୟୁଜଡ ଅଛି, ମୋର କନଫ୍ୟୁଜନ ହିଁ ସବୁଠୁ ବଡ଼ ପ୍ରୋବ୍ଲେମ ମୋର ସମୟ ୱେଷ୍ଟ ହେବାର। ତ ମୁଁ କ'ଣ କରିବି, ମୁଁ କ'ଣ ଏମିତି କରିବି କି ମାନେ ମୋର ସମୟ ୱେଷ୍ଟ ହେବନି ଏବଂ ମୋର ଲାଇଫର ମୋର କିଛି ଗୋଲ୍ସ ରହିବ, ମୋର ଲାଇଫରେ ମୁଁ କିଛି ଆଚିଭ୍ କରିପାରିବି। ତେବେ ସେ ବ୍ୟକ୍ତି ଜଣକ ପ୍ରଥମେ ତାଙ୍କ ବ୍ୟାଗରୁ ଗୋଟେ ଗ୍ଲାସର ଯେଉଁ ମାଟିରେ ସମୟର ଥାଏ ନା ଚେଞ୍ଜେସ୍, ଠିକ୍ ଅଛି, ମାନେ ତାକୁ କାଢ଼ିକିରି ସେ ଟାଇମରଟା ହାତରେ ଦେଲେ ଧରିବା ପାଇଁ। ଦେଖିପାରୁଥିବ ଫିଗରଟା ଏଇଭଳି ଭାବରେ। ତ ସେ ଯେତେବେଳେ ଧରିଲା ତା ହାତରେ ତାକୁ, ସେ ଯେଉଁ ଓଜନଟା ସେ ଫିଲ୍ କରିଲା, ସେତେବେଳେ ମାନେ କହିଲା ଠିକ୍ ଅଛି, ଗୋଟେ ଜିନିଷ ତା ହାତରେ ଅଛି। ତ ତାକୁ ଧରିଲା ପରେ ସେ ବ୍ୟକ୍ତି ଜଣକ କହିଲେ, ବର୍ତ୍ତମାନ ୟା ଦେହରେ ଯେଉଁ ବାଲିଟା ଖସୁଛି, ଯାହାଠୁ କି ସମୟ ଜଣାପଡ଼େ, ଏ ବାଲିର ପ୍ରତ୍ୟେକ ବୁନ୍ଦା ଯେତେବେଳେ ଖସୁଛି, ତା ସହିତ ଭାବିବୁ ତୋର ପ୍ରତି ବୁନ୍ଦାରେ ଗୋଟେ ଅପରଚ୍ୟୁନିଟି ସରିଯାଉଛି। କାହିଁକି ନା ଦୁନିଆରେ ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଜିନିଷ ରହିଥାଏ କରିବା ପାଇଁ। ତେଣୁ ଯେତିକି ବି ତାର ବୁନ୍ଦା ଖସି ଖସି ସରି ସରି ଯାଉଛି, ତ ସେ ସବୁ ବୁନ୍ଦାରେ ତୋ ପାଇଁ କିଛି ନା କିଛି ଅପରଚ୍ୟୁନିଟିଜ, କିଛି ନା କିଛି ଜିନିଷ ତୁ ହରଉଛୁ ବୋଲି ସବୁବେଳେ ଭାବିବୁ ଯେତେବେଳେ ତାକୁ ଦେଖିବୁ। ସେ କହିଲା କି ମୋତେ କିଛି ତ ଏମିତି କୁହନ୍ତୁ, ବାଟ ଦେଖାନ୍ତୁ, ଯାହାକି ମୁଁ କ'ଣ କରିବି। ତ ମାନେ ସେଇ ଯେଉଁ ଜିନିଷଟା ସେ ପଚାରିଥିଲା, ସେଥିପାଇଁ ସେ ଏଇ ଜିନିଷଟା ପ୍ରଥମେ ତାକୁ ସଜେଷ୍ଟ କରିଥିଲେ। ତାପରେ ତାଙ୍କର କଥାରେ ଏତିକି ଗଭୀରତା ଥିଲା, ଏତିକି ଯେଉଁ ଗୋଟେ ଥାଏ ବେଳେବେଳେ ଗୋଟେ ଭଏସରେ ଏତିକି ଗଭୀରତା ଥାଏ କି ଆମେ ଶୁଣିବା ପାଇଁ ଇଚ୍ଛା କରିଥାଉ। ତ ସେ ବି ସେଇ ପୁଅଟି ବହୁତ ଡିପଲି ତାଙ୍କ କଥାକୁ ବୁଝିବା ପାଇଁ ଚେଷ୍ଟା କଲା ଆଉ ଶୁଣିବା ପାଇଁ ଚେଷ୍ଟା କଲା। ଆଗକୁ ସେ କଣ୍ଟିନ୍ୟୁ କରିକି ତାକୁ କହିଲେ କି ତୁ ଯଦି ଚାହୁଁଛୁ କିଛି ଆଚିଭ୍ କରିବା ପାଇଁ, ତାହେଲେ ସବୁଠୁ ପ୍ରଥମେ ତୁ ସେଟ୍ କର କି ତୋତେ କ'ଣ ପାଇବାର ଅଛି, ତା ପାଇଁ କ'ଣ କ'ଣ ଷ୍ଟେପ୍ସ ତୋର କରିବାର ଦରକାର। ତ ପ୍ରଥମେ ନିଜର ଇଚ୍ଛାକୁ କ'ଣ ଜାଣେ, ଡିସାଇଡ୍ କର, ତାପରେ ତାକୁ କରିବା ପାଇଁ କେଉଁ କେଉଁ ଷ୍ଟେପ୍ ଦେଇକି ତୋତେ ଯିବାକୁ ପଡ଼ିବ ତାକୁ ପ୍ରାୟୋରିଟିଜରେ ପୂରଣ କରିଦେ। ମାନେ ତତେ କେଉଁ କାମଟା କାହା ପରେ କରିବାର ଅଛି, କେଉଁ କାମଟା କାହାଠାରୁ ପୂର୍ବରୁ କରିବାର ପଡ଼ିବ, ସେ ସବୁକୁ ପ୍ରାୟୋରିଟାଇଜ୍ ଦେବା ସେଟ୍ କରିଦେ। ଗୋଟେ ଏମିତି ଲିଷ୍ଟକୁ ପ୍ରିପେୟାର କର ଯାହା ତୋତେ ଦର୍ଶେଇବ କି ତୁ କାହା ପରେ କ'ଣ କରିବୁ, ଯେଉଁଠି ଶେଷ ସିଡ଼ି ହେଉଛି ତୋର ଆଚିଭମେଣ୍ଟ। ତ ଏମିତି କହିବା ଦ୍ୱାରା ତାଙ୍କର କଥାକୁ ବହୁତ ଗଭୀରତାର ସହିତ ଶୁଣିଲା ଏବଂ ସେ ପୁଅଟି ନିଜ ଭିତରେ ସେଇଟାକୁ ରଖିବା ପାଇଁ ବି ଚେଷ୍ଟା କରିଲା ଆଉ ମନେ ମଧ୍ୟ ରଖିଲା। ତାପରେ ଏମିତି ହେଲା କି ସେ ତା ନିଜର ଜୀବନର ଶୈଳୀକୁ ବଦଳେଇ ଦେଲା। ସେ ନିଜର ଜୀବନ ଶୈଳୀକୁ କ'ଣ ବଦଳେଇଲା ନା, ସେତେବେଳେ ତାକୁ ଗୋଟେ ଜିନିଷ ଆଇଡ଼ିଆ ଆସିଗଲା କି ମୋତେ କ'ଣ ଆଚିଭ୍ କରିବାର ଅଛି ଆଉ ଯେଉଁଟା ଆଚିଭ୍ କରିବାର ଅଛି ତା ପାଇଁ ମୋତେ କେଉଁ କେଉଁ ସିଡ଼ି ଦେଇକରି ଯିବାର ଅଛି। ତେବେ ଯେଉଁ ଯେଉଁ ସିଡ଼ି ଦେଇକରି ଯିବାକୁ ପଡ଼ିବ, ତା ପାଇଁ ମୋତେ ପ୍ରଥମେ ଲିଷ୍ଟ ବନେଇବାକୁ ପଡ଼ିବ କି ମୁଁ କାହା ପରେ କ'ଣ କରିବି। ତେଣୁ ସେ କ'ଣ କରିଲା ନା, ସେ ତାର ଗୋଟେ ସ୍ୱତନ୍ତ୍ର ମାନେ ଚାର୍ଟ ବା ଲିଷ୍ଟ ପ୍ରିପେୟାର କଲା କି ତାକୁ କାହା ପରେ କେଉଁ ଜିନିଷ କରିବାର ଅଛି, କେତେ ସମୟ କେଉଁ ହେଉଛି କାମ ପାଇଁ ସେ ଦବ, ଯେଉଁଟାକି ତାକୁ ହେଲ୍ପ କରିବ। ଆଉ ଯେତେବେଳେ ସେ ଧୀରେ ଧୀରେ ନିଜର ସମୟର ଯେଉଁ ଚାର୍ଟଟାକୁ ପ୍ରିପେୟାର କରିବାକୁ ଲାଗିଲା କି ମୁଁ କେଉଁ ସମୟରେ କ'ଣ କରିବାଟା ଠିକ୍ ହେବ ମୋ ପାଇଁ ଆଉ ମୁଁ ସେଇ ସମୟ ଭିତରେ ସେଇଟାକୁ ସାରିବାକୁ ଚେଷ୍ଟା କରିବି, ତ ଏମିତି ବି ହେବାକୁ ଲାଗିଲା କି ତା ପାଖରେ ସବୁ ଜିନିଷର ସମୟ ଥିଲା। ତା ପାଖରେ ସମୟ ଥିଲା ତା ଡ୍ରିମ୍ ପାଇଁ ଷ୍ଟ୍ରଗଲ୍ ମାନେ ଚେଷ୍ଟା କରିବାର, ଆଉ ତା ପାଖରେ ସମୟ ଥିଲା ତା ସାଙ୍ଗସାଥିମାନଙ୍କ ସାଙ୍ଗରେ ଖେଳିବାର, ତା ପାଖରେ ସମୟ ଥିଲା ନିଜ ଫ୍ୟାମିଲି ସହିତ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାର, ତା ପାଖରେ ତା ସମୟ ଥିଲା ନିଜ ଖୁସିକୁ ଏନ୍ଜୟ କରିବାର। ତ ଧୀରେ ଧୀରେ ତା ଲାଇଫ୍ ବଦଳାଇବାକୁ ଲାଗିଲା ଏବଂ ଗୋଟେ ଦିନ ସେ ଏମିତି ସ୍ଥିତିକୁ ବା ଏମିତି ପୋଜିସନକୁ ଆଚିଭ୍ କରିପାରିଲା କି ସମୟର ମ୍ୟାନେଜମେଣ୍ଟ ତାକୁ ସେ ପୋଜିସନରେ ପହଞ୍ଚେଇବା ପାଇଁ ବାଧ୍ୟ କରିଦେଲା କହିଲେ ଚଳେ। କାହିଁକି ନା ସେ ସମୟର ମ୍ୟାନେଜମେଣ୍ଟ ଜାଣିଗଲା ହେତୁ ସେଥିପାଇଁ ସେ ସେ ଜାଗାରେ ପହଞ୍ଚି ପାରିଲା। ତେଣୁ ତୁମେମାନେ ମଧ୍ୟ ଜୀବନରେ ମନେ ରଖିବ କି ଯେତେବେଳେ ଲାଗିବ ସମୟ ମୋତେ ଅଣ୍ଟୁନି କିମ୍ବା ସମୟ ମୋର ଯାଉନି, ତେବେ ଏଇ ଜିନିଷଟା ହିଁ ସବୁଠୁ ପ୍ରଥମେ ମନେ ରଖିବ କି ସମୟକୁ କେହି ରୋକି ନାହାନ୍ତି କି କେବେ କେହି ରୋକିପାରିବେନି। ତେଣୁ ତୁମେ ଯଦି ସମୟକୁ ୱେଷ୍ଟ କରୁଛ, ତାମାନେ ତୁମେ କିଛି ନା କିଛି ଅପରଚ୍ୟୁନିଟିକୁ ୱେଷ୍ଟ କରୁଛ। ତ ନିଜର ସେଇ ସମୟ ଗୁଡ଼ାକୁ ପ୍ରାୟୋରିଟାଇଜ୍ ଦେବା ଷ୍ଟାର୍ଟ କର। କେଉଁ କେଉଁ ସମୟରେ କେଉଁ ପ୍ରାୟୋରିଟିଜକୁ ରଖିବ, ସେଇଟାକୁ ପ୍ରଥମେ ସେଟ୍ କର ଏବଂ ସେଇ ଅନୁସାରେ ନିଜର ଜୀବନ ଶୈଳୀକୁ ଢଳେଇ ନିଅ। ଦେଖିବ, ନିଶ୍ଚିନ୍ତ ତୁମେ ମଧ୍ୟ ଗୋଟେ ଭିନ୍ନ ମଣିଷ ହେଇକିରି ବାହାରିବ ଭବିଷ୍ୟତରେ।